Jay Jagannath dear students, welcome to our channel First Job Cracker। ଦେଖନ୍ତୁ ଡିୟର ଷ୍ଟୁଡେଣ୍ଟସ୍, ଆମର ସିଟି ଏଣ୍ଟ୍ରାନ୍ସ ଏକ୍ଜାମକୁ CBT ମାଧ୍ୟମରେ କଣ୍ଡକ୍ଟ କରାଯାଏ, ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ଏକ୍ଜାମକୁ କଣ୍ଡକ୍ଟ କରାଯାଏ। ଆଉ ପ୍ରତ୍ୟେକ ଦିନ ଆମର 3ରୁ 4ଟି ସିଫ୍ଟରେ ଏକ୍ଜାମ୍ ହେଇଥାଏ। ଓକେ, ମାନେ CT entrance exam different different ସିଫ୍ଟରେ ଆମର ହେଇଥାଏ ଆଉ ପ୍ରତ୍ୟେକ ଦିନ 3ରୁ 4ଟି ସିଫ୍ଟରେ ଆମର ଏକ୍ଜାମ୍ ହେଇଥାଏ। ଏଇଭଳି ଭାବରେ ଆମର ଏକ୍ଜାମ୍ 4ରୁ 5 ଦିନ ବା 6 ଦିନ ଆମର ଚାଲିଥାଏ। ଓକେ, ଯେହେତୁ ଆମର ଏକ୍ଜାମକୁ ମଲ୍ଟିପୁଲ୍ ସିଫ୍ଟରେ କଣ୍ଡକ୍ଟ କରାଯାଏ, ତେଣୁ ଆମର ନର୍ମାଲାଇଜେସନ୍ ପ୍ରୋସେସ୍ ଲାଗୁ ହୁଏ ବା ନର୍ମାଲାଇଜେସନ୍ ଫର୍ମୁଲା ୟୁଜ୍ ହୁଏ। ଆଉ ସେଇ ନର୍ମାଲାଇଜେସନ୍ ଫର୍ମୁଲାକୁ ଯେଉଁ ପିଲାମାନେ ଜାଣିଥାନ୍ତି, ସେ ପ୍ରୋସେସ୍କୁ ଯେଉଁମାନେ ଜାଣିଥାନ୍ତି, ସେଇ ପିଲାମାନଙ୍କର ସିଲେକ୍ସନ୍ ଆରାମସେ ହେଇଯାଏ। ଆଉ ଯେଉଁ ପିଲାମାନେ ଏଇ ନର୍ମାଲାଇଜେସନ୍ ପ୍ରୋସେସ୍କୁ ଜାଣିନଥାନ୍ତି, ହାପାଜାଲିଆ ଭାବରେ, ମନ ଇଚ୍ଛା ଭାବରେ କ'ଣ କରନ୍ତି, କୋଶ୍ଚିନ୍ ଆଟେଣ୍ଡ କରନ୍ତି, ଓକେ, ଆଉ ଭୁଲ ଭଟକା କରିଦେଇଥାନ୍ତି, ସେ ପିଲାମାନଙ୍କର ସିଲେକ୍ସନ୍ ହେଇପାରେ ନାହିଁ। ତ ଏଇ ନର୍ମାଲାଇଜେସନ୍ ପ୍ରୋସେସ୍ କ'ଣ, ତାକୁ ବର୍ତ୍ତମାନ ଡିଟେଲ୍ ଭାବରେ ଆମେ ବୁଝିବା। ଆଉ ଏ ବର୍ଷ ଯେହେତୁ ଅଧିକା ପିଲା ଆପ୍ଲାଏ କରିଛନ୍ତି, କଟଅଫ୍ ମଧ୍ୟ ଅଧିକା ଯିବ, ତ ଗୋଟା କମ୍ପିଟିସନ୍ ହେବ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା, ମାନେ କଟଅଫ୍ କେତେ ଯାଇପାରେ, କେଉଁ ଲେଭେଲ୍ ମାନେ କମ୍ପିଟିସନ୍ ହେବ ସେ ବିଷୟରେ। ଓକେ, ତ ପ୍ରଥମେ ଆମେ ଆଲୋଚନା କରିବା ପିଲାମାନେ, ନର୍ମାଲାଇଜେସନ୍ ପ୍ରୋସେସ୍ କ'ଣ, ଆଉ ଏଇ ଯେଉଁ ନର୍ମାଲାଇଜେସନ୍ର ଯେଉଁ ଫର୍ମୁଲାଟା ଅଛି, ଏଇ ଫର୍ମୁଲାଟା ଆମର କେମିତି କାମ କରେ, ଏ ଫର୍ମୁଲା ଆକ୍ଚୁଆଲି କ'ଣ, ଏଇ ଯେଉଁ ଫର୍ମୁଲାଟା ଅଛି, ଏ ଫର୍ମୁଲାଟା କ'ଣ, ଏସବୁ ଲେଖା ହେଇଛି, ଯେଉଁ ଏମ୍ ଏକ୍ସ ଗୋଟେ ଲେଖା ହେଇଛି, ଏସବୁ କ'ଣ ଆକ୍ଚୁଆଲି, ସେ ବିଷୟରେ ଜାଣିବା। ଓକେ, ତ ପିଲାମାନେ, ତୁମକୁ ପ୍ରଥମେ ମୁଁ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝେଇବି। ଦେଖନ୍ତୁ, ମନେକର ଏ ବର୍ଷ ଆମର 1 ଲକ୍ଷ ପିଲା ଏକ୍ଜାମ୍ ଦେବାକୁ ଗଲେ। କେଉଁ ଏକ୍ଜାମ୍ ନା ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାକୁ ଗଲେ। ଓକେ, ବା 1 ଲକ୍ଷ ପିଲା ଆମର ଏକ୍ଜାମ୍ ଦେଲେ। ଆଉ ମନେକର ପିଲାମାନେ, ଏ ବର୍ଷ ଆମର ଟୋଟାଲ୍ ଉପରେ 4 ଦିନ ଏକ୍ଜାମ୍ ହେଲା। ଓକେ, ଆଉ ପ୍ରତ୍ୟେକ ଦିନ ମନେକର ତିନୋଟି ସିଫ୍ଟରେ ଏକ୍ଜାମ୍କୁ କଣ୍ଡକ୍ଟ କରାଗଲା। ବୁଝିହେଲା? ତିନୋଟି ସିଫ୍ଟରେ ଏକ୍ଜାମ୍କୁ କଣ୍ଡକ୍ଟ କରାଗଲା। ଆଉ ମନେକର ଆମର ଏଇ 4 ଦିନରେ ଯେହେତୁ 1 ଲକ୍ଷ ପିଲା ଏକ୍ଜାମ୍ ଦେଉଛନ୍ତି, ତ ପ୍ରତ୍ୟେକ ଦିନ କେତେ ପିଲା ଏକ୍ଜାମ୍ ଦେବେ? 25,000, 25,000, 25,000, 25,000, 25,000, ଏମିତି ଭାବରେ। ମାନେ 25,000କୁ ଯଦି ଆମେ ଚାରି ମଲ୍ଟିପ୍ଲାଏ କରିବା, କେତେ ହେବ? 1 ଲକ୍ଷ ହେଇଯିବ। ତ ମନେକର ପ୍ରତ୍ୟେକ ଦିନ ଆମର ହେଲା ପର୍ ଡେ ଆମର 25,000 ପିଲା ଆମର ଏକ୍ଜାମ୍ ଦେଲେ। ଆଉ ଏଇଭଳି ଭାବରେ ଆମର ଟୋଟାଲ୍ ଉପରେ 4 ଦିନ ଏକ୍ଜାମ୍ ପିଲାମାନେ ଦେଲେ, ଯାହାକି 1 ଲକ୍ଷ ପିଲା ଏକ୍ଜାମ୍ ଦେଲେ। ଆଉ ପ୍ରତ୍ୟେକ ଦିନ ତିନୋଟି ସିଫ୍ଟରେ ଏକ୍ଜାମ୍କୁ କଣ୍ଡକ୍ଟ କରାଗଲା। ଓକେ, ତ ଯେହେତୁ ପ୍ରତ୍ୟେକ ଦିନ ତିନୋଟି ସିଫ୍ଟରେ ଏକ୍ଜାମ୍କୁ କଣ୍ଡକ୍ଟ କରାହେଉଛି, ତ ମୁଁ ସିଫ୍ଟ ବନେଇ ଦେଉଛି ପିଲାମାନେ ଏ ଜାଗାରେ। ଦେଖ, ପ୍ରତ୍ୟେକ ଦିନ 25,000 ପିଲାକୁ ଆମେ ଏକ୍ଜାମ୍ ଦେବା, ହେଲା। ତ ଦେଖନ୍ତୁ, ଇଏ ହେଲା ସିଫ୍ଟ 1, ଇଏ ସିଫ୍ଟ 2, ଇଏ ସିଫ୍ଟ 3। ଓକେ, ଦେଖନ୍ତୁ, ଏଇ ଯେଉଁ ପ୍ରଥମ ସିଫ୍ଟରେ କେତେ ପିଲା ପରୀକ୍ଷା ଦେଇଥିବେ ନା, ଗୋଟେ ରାଉଣ୍ଡ ଫିଗର ନେବା 8333। ଏଠି ମଧ୍ୟ ନେବା 8333। ମନେକର ଏଇ ସିଫ୍ଟରେ ଦେଲେ ଏକ୍ଜାମ୍ 8334 ପିଲା। ଓକେ, ବୁଝିହେଲା ପିଲାମାନେ? ଏଇ ନମ୍ବରଟା କିଛି ବି ହେଇପାରେ, ମୁଁ ଏଇଟା ଗୋଟେ ଆପ୍ରୋକ୍ସିମେଟ୍ ନେଇଛି ପିଲାମାନେ। ବୁଝିହେଲା ପିଲାମାନେ? ପାଖାପାଖି ନେଇଛି ଗୋଟେ ନମ୍ବର। ଦେଖନ୍ତୁ, ଏଇ ଯେଉଁ 8333 ଜଣ ପିଲା ପରୀକ୍ଷା ଦେଲେ ଫାର୍ଷ୍ଟ ସିଫ୍ଟରେ, ଓକେ, ତ ସେଇ ସିଫ୍ଟର ଆମର ଗୋଟେ ଆଭରେଜ୍ ମାର୍କ କଢ଼ାଯାଏ ବା ଆଭରେଜ୍ ମାର୍କ ବାହାର କରାଯାଏ। ଆଭରେଜ୍ ମାର୍କ କେମିତି ବାହାର କରାଯିବ ନା, ଏଇ ସିଫ୍ଟର ଟୋଟାଲ୍ ପିଲାମାନେ ଯେତେ ଜଣ ବି ଅଛନ୍ତି, ସେ ପିଲାମାନେ ଯାହା ବି ମାର୍କ ରଖିଛନ୍ତି, ସେ ସବୁ ମାର୍କକୁ ମିଶାଇ ଦିଆଯିବ, ମାନେ ଟୋଟାଲ୍ ମାର୍କସ୍ କରିଦିଆଯିବ। ଏଇ ସିଫ୍ଟର ସବୁ ପିଲାମାନଙ୍କର ଟୋଟାଲ୍ ମାର୍କକୁ ମିଶାଇ ଦିଆଯିବ। ଓକେ, ବୁଝିହେଲା? ତାପରେ ପିଲାମାନେ, ଯେତିକି ଜଣ ପିଲା ଆମର ପରୀକ୍ଷା ଦେଇଥିଲେ ଏଇ ସିଫ୍ଟରେ, ସେଇ ପିଲାମାନଙ୍କୁ ତା ଦ୍ୱାରା ହରି ଦିଆଯିବ, ମାନେ ଟୋଟାଲ୍ ଷ୍ଟୁଡେଣ୍ଟକୁ ଆମେ ଡିଭାଇଡ଼ କରିଦେବା। ଟୋଟାଲ୍ ମାର୍କସ୍ ସବୁ ପିଲାଙ୍କର, ମାନେ ଫାର୍ଷ୍ଟ ସିଫ୍ଟର ସବୁ ପିଲାମାନଙ୍କର ଟୋଟାଲ୍ ମାର୍କସ୍ ଡିଭାଇଡ଼େଡ଼ ବାଇ ଯେତିକି ଜଣ ପିଲା ପରୀକ୍ଷା ଦେଇଥିବେ, ସେତିକିଟା ଆମେ ଡିଭାଇଡ଼ କରିବା। Okay, divided by total students. Okay, ତେବେ ଆମର କ'ଣ ମିଳିଯିବ ନା, ଆଭରେଜ୍ ମାର୍କ ଆମର ମିଳିଯିବ। ବୁଝିଲା ପିଲାମାନେ? ଆଭରେଜ୍ ମାର୍କ ମିଳିଯିବ। ମନେକର ଏଇ ସିଫ୍ଟର ପିଲାମାନଙ୍କର ଆଭରେଜ୍ ମାର୍କ ବାହାରିଲା 45। ସେଭଳି ଏହି ସିଫ୍ଟର ପିଲାମାନଙ୍କର ଆଭରେଜ୍ ମାର୍କ ମନେକର ବାହାରିଲା 48। ଆଉ ଏହି ସିଫ୍ଟର ପିଲାମାନଙ୍କର ଆଭରେଜ୍ ମାର୍କ ମନେକର କେତେ ବାହାରିଲା ନା, 50। ଓକେ, ତ ତୁମେମାନେ ମୋତେ ବର୍ତ୍ତମାନ ନିଶ୍ଚୟ ଭାବରେ କହିପାରିବ ଯେ କେଉଁ ସିଫ୍ଟଟା ଇଜି ଥିଲା। ଏଇ ସିଫ୍ଟଟା ଇଜି ଥିଲା, ସିଫ୍ଟ ନମ୍ବର 3ଟା ଆମର ଇଜି ଥିଲା, ଯେହେତୁ ଅଧିକାଂଶ ପିଲା ଆମର କ'ଣ ନା 50ରୁ ଅଧିକା ରଖିଥିବେ, ଯାହାଦ୍ୱାରା ଆମର ଆଭରେଜ୍ ସ୍କୋରଟା ତ ପଳେଇ ଆସିଛି 50 ନା। ଆଭରେଜ୍ ସ୍କୋରଟା 50 ଆସୁଛି, ମାନେ ଏଇ ଟୋଟାଲ୍ ପିଲା ଯେତିକି, ଏଇ ଯେତିକି ପିଲା ଅଛନ୍ତି ଆମ ଟୋଟାଲ୍, ଏଇ ପିଲାମାନଙ୍କର ଟୋଟାଲ୍ ମାର୍କସକୁ ଏଇ ପିଲା ସଂଖ୍ୟାରେ ଆମେ ଯେତେବେଳେ ଡିଭାଇଡ଼ କଲେ, ଆମର ଆଭରେଜ୍ ସ୍କୋର ଆସିଲା 50। ତାମାନେ ଏଇ ସିଫ୍ଟଟା ହେଉଛି ଆମର ଇଜି ସିଫ୍ଟ। ଏଇ ସିଫ୍ଟର ପିଲାମାନେ ଅଧିକା ମାର୍କ ରଖିଛନ୍ତି। ଓକେ, ବୁଝିହେଲା? ଆଉ ଏଇ ସିଫ୍ଟର ପିଲାମାନେ ସବୁଠାରୁ ଆମର କମ୍ ମାର୍କ ରଖିଛନ୍ତି। ତାମାନେ ଏଇ ସିଫ୍ଟ 1ଟା ଆମର କ'ଣ ଥିଲା? ହାର୍ଡ଼ ସିଫ୍ଟ ଥିଲା। ଓକେ, ଆଉ ଏଇ ସିଫ୍ଟ 2ର ପିଲାମାନେ ଆମର କ'ଣ ନା କମ୍ ମାର୍କ ରଖିନାହାନ୍ତି କି ଅଧିକା ମାର୍କ ରଖିନାହାନ୍ତି, ମିଡ଼ିୟମ୍ ଲେଭେଲର ମାର୍କ ରଖିଛନ୍ତି। ତାମାନେ ଏଇଟା ଆମର ମଡରେଟ୍। କ'ଣ ପିଲାମାନେ ନା ମଡରେଟ୍ ସିଫ୍ଟ ଥିଲା ବା ମିଡ଼ିୟମ୍ ଲେଭେଲର ସିଫ୍ଟ ଥିଲା। କେଉଁଟା? ଏଇଟା। ଓକେ, ବୁଝିହେଲା ତ? ଏଇ କ୍ଷେତ୍ରରେ ବର୍ତ୍ତମାନ କ'ଣ ହେବ ନା ନର୍ମାଲାଇଜେସନ୍ ପ୍ରୋସେସ୍ ଲାଗୁ ହେବ। ଏଇ ଯେଉଁ ହାର୍ଡ଼ ସିଫ୍ଟର ମାର୍କ ବର୍ତ୍ତମାନ ଟିକେ ବଢ଼ିବ। କେତେ ବଢ଼ିବ ନା ଆମର 2 ମାର୍କ ବଢ଼ିପାରେ, 3 ମାର୍କ ବଢ଼ିପାରେ, 4 ମାର୍କ ବଢ଼ିପାରେ। 2ରୁ 4 ମାର୍କ ଭିତରେ ବଢ଼ିବ, ଅଧିକା ବଢ଼ିବ ନାହିଁ। ଏଇ ସିଫ୍ଟର ପିଲାମାନଙ୍କର ମାର୍କ କ'ଣ ଅଛି ନା ମଡରେଟ୍ ଅଛି, ହେଲା, ମାନେ ଆଭରେଜ୍ ମାର୍କଟା, ଆଭରେଜ୍ ମାର୍କ କହୁଛି ପିଲାମାନେ, ଏଇଟା ଆଭରେଜ୍ ମାର୍କ, ଏଟା ବି ଆଭରେଜ୍ ମାର୍କ, ଏଟା ବି ଆଭରେଜ୍ ମାର୍କ। ତ ଏଇ ସିଫ୍ଟର ପିଲାମାନଙ୍କର ଆଭରେଜ୍ ମାର୍କ ରହୁଛି 48। ତ ଏଇ ସିଫ୍ଟର ପିଲାମାନଙ୍କର ମଧ୍ୟ ମାର୍କ ବଢ଼ିବ। କେତେ ବଢ଼ିବ? 1 ମାର୍କ ବଢ଼ିପାରେ କିମ୍ବା 2 ମାର୍କ ବଢ଼ିପାରେ। ଓକେ, କିଛି ବି ବଢ଼ିପାରେ। ଆଉ ଏଇ ସିଫ୍ଟର ପିଲାମାନଙ୍କର ମାର୍କ ବଢ଼ିବ ନାହିଁ, ଚାନ୍ସ ନାହିଁ, ବହୁତ ରେୟାର ମାର୍କ ବଢ଼ିବାର, ମାର୍କ ବଢ଼ିବ ନାହିଁ, ଯେହେତୁ ଏଇଟା ଇଜି ସିଫ୍ଟ। ଏଇଟା କ'ଣ ପିଲାମାନେ? ଇଜି ସିଫ୍ଟ। ତେଣୁ ଏଇ ପିଲାମାନଙ୍କର ମାର୍କ ବଢ଼ିବ ନାହିଁ। ତ ଏଇ କ୍ଷେତ୍ରରେ କ'ଣ ହେବ? ଏଇ ଇଜି ସିଫ୍ଟର ପିଲାମାନଙ୍କ ଭିତରୁ ଯେଉଁ ପିଲାମାନେ ଭଲ ମାର୍କ ରଖିଥିବେ, ମୁଁ କଲର୍ ଚେଞ୍ଜ କରୁଛି, ବୁଝିପାରିବ। ଯେଉଁ ପିଲାମାନେ ଆମର 50+ ରଖିଥିବେ, ମାନେ 52 ରଖିଥିବେ, 53 ରଖିଥିବେ ବା 54 ପାଖାପାଖି ରଖିଥିବେ, ସେଇ ପିଲାମାନେ ସିଲେକ୍ସନ୍ ନେଇପାରିବେ। କିନ୍ତୁ ଯେଉଁ ପିଲାମାନଙ୍କର ମାର୍କ ଆମର 48, 49 କିମ୍ବା ଆମର କେତେ ଥିବ ନା 45 ଥିବ, ହେଲା, 45 ଥିବ, 43 ଥିବ, ମାର୍କ ତ ବଢ଼ିବାର ଚାନ୍ସ ନାହିଁ, ତ ସେମାନଙ୍କର ଆଉ ସିଲେକ୍ସନ୍ ହେବ ନାହିଁ। ଯେ କିଛି ପିଲା ଆମର ରଖିଛନ୍ତି କେତେ? 46 ରଖିଛନ୍ତି, ତ ସେମାନଙ୍କର ସିଲେକ୍ସନ୍ ହେବ ନାହିଁ, କାହିଁକିନା ମାର୍କ ବଢ଼ିବାର ନାହିଁ। କିନ୍ତୁ ଏମାନେ ଭଲ ମାର୍କ ରଖିଛନ୍ତି, ସେମାନଙ୍କର ମାର୍କ କ'ଣ ହେବ? ବଢ଼ିବନି, କିନ୍ତୁ ମାର୍କ ଭଲ ଅଛି ଯେହେତୁ ସେମାନେ ସିଲେକ୍ସନ୍ ହେବେ। ଆଉ ଏଇ ସିଫ୍ଟର ପିଲାମାନେ, ଯେଉଁ ପିଲାମାନେ ବି ଆମର କ'ଣ ନା 48, 49 ଏମିତି ରଖିଦେଇଥିବେ, ହେଲା, ବା ଆମର 47 ଏମିତି ରଖିଦେଇଥିବେ, ଯେତେବେଳେ ଏମାନଙ୍କର 4 ମାର୍କ ପାଖାପାଖି ବଢ଼ିଯିବ ବା 3 ମାର୍କ ପାଖାପାଖି ବଢ଼ିଯିବ, ଏମାନଙ୍କର ମାର୍କଟା ଆହୁରି ବଢ଼ିଯିବ। 49ରେ 4 ମିଶିଲେ 53 ହେଇଯିବ, ଇଏ 48ରେ 4 ମିଶିଲେ 52 ହେଇଯିବ। ବୁଝୁଛୁ ତ ପିଲାମାନେ? ଇଏ 47ରେ 4 ମିଶିଲେ 51 ହେଇଯିବ। ତ ଏଇ ପିଲାମାନଙ୍କର ମାର୍କ ବଢ଼ିଯିବ ହେତୁ ଏଇ ହାର୍ଡ଼ ସିଫ୍ଟର ପିଲାମାନଙ୍କର ସିଲେକ୍ସନ୍ ହେଇଯିବ। ଆଉ ଏଇ ସିଫ୍ଟର ପିଲାମାନଙ୍କର ଯେଉଁ ପିଲାମାନେ 49, 50 ରଖିଥିବେ, ସେମାନଙ୍କର 1-2 ମାର୍କ ବଢ଼ିବ, ହେଲା, ସେତେବେଳେ ସେମାନଙ୍କର ମଧ୍ୟ ସିଲେକ୍ସନ୍ ହେବ। କିନ୍ତୁ ଏଇ ସିଫ୍ଟର ପିଲାମାନଙ୍କର ମାର୍କ ବଢ଼ିବା ନାହିଁ ଇଜି ସିଫ୍ଟର। ତେଣୁ ସେମାନଙ୍କର ମାନେ କ'ଣ, ଯେଉଁ ପିଲାମାନେ କମ୍ ରଖିଥିବେ, ଆଭରେଜ୍ ମାର୍କରୁ କମ୍ ରଖିଥିବେ, ସେମାନଙ୍କର ସିଲେକ୍ସନ୍ ହେବ ନାହିଁ। ଏଇ ଯେଉଁ ଆଭରେଜ୍ ମାର୍କ ଅଛି, ସେତିକି ମାର୍କ କିମ୍ବା ସେଠୁ କମ୍ ରଖିଥିବେ, ସେମାନଙ୍କର ହେବ ନାହିଁ। ବୁଝିହେଲା ତ ପିଲାମାନେ? 50+ ରଖିବା ଦରକାର, ମାନେ 51, 52, 53, 54 ଏମିତି ରଖିବା ଦରକାର ଏଇ ସିଫ୍ଟର ପିଲାମାନେ। ଇଜି ସିଫ୍ଟର ପିଲାମାନେ ଯେଉଁମାନେ ଅଧିକା ରଖିଥିବେ, ସେମାନଙ୍କୁ ସିଲେକ୍ସନ୍ ହେବ, ନହେଲେ ହେବ ନାହିଁ। ତ ଏଇଠୁ ଆମେ ବୁଝିପାରିଲେ, ଯେଉଁ ସିଫ୍ଟଟା ହାର୍ଡ଼ ଥିବ ଆଉ ଯେଉଁ ପିଲାମାନେ ଆଭରେଜ୍ ସ୍କୋରରୁ ଅଧିକା ମାର୍କ ରଖିଥିବେ, ସେଇ ପିଲାମାନଙ୍କର ମାର୍କ ଆହୁରି ବଢ଼ିବ। ଓକେ, ବୁଝିହେଲା? ଆଉ ଯେଉଁମାନେ କମ୍ ରଖିଥିବେ, ସେମାନଙ୍କର ବି ବଢ଼ିବ, କିନ୍ତୁ ସେମାନଙ୍କ ସିଲେକ୍ସନ୍ ହେଇପାରିବ ନାହିଁ। ଯେଉଁମାନେ ଟିକେ ଅଧିକା ରଖିଥିବେ, ସେମାନଙ୍କର ବଢ଼ିବ। ଏଇ ସିଫ୍ଟ ମଧ୍ୟ ସେମିତି ହେବ। ଏଥର ବୁଝିପାରିଲ ପିଲାମାନେ? ନିହାତି ଭାବରେ ବୁଝିପାରିଥିବ। ଆଉ ଗୋଟେ ଫ୍ୟାକ୍ଟର ଅଛି ପିଲାମାନେ, ଯଦି ତୁମେ ଅଧିକା କୋଶ୍ଚିନ୍ ନେଗେଟିଭ୍ କରିଦେଉଛ, ହେଲା, ଅଧିକା କୋଶ୍ଚିନ୍ ନେଗେଟିଭ୍ କରିଦେଉଛ, ଦେନ୍ ତୁମର ମାର୍କ ବଢ଼ିବ ନାହିଁ। ଯେତିକି ଜାଣିବ ସେତିକି କରିବ, ଅଧିକା କରିବନି। ଯଦି କିଛି ମୁଁ କହୁଛି ପିଲାମାନେ, ତୁମେମାନେ ଯଦି ମାନେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମରେ ଏ ବର୍ଷ ଯେତେ ବି ତୁମର ଥାଉ, ତୁମେ ଯଦି 48ରୁ 50ଟା କୋଶ୍ଚିନ୍ ପୁରା ଆକୁରେଟ୍ କରିଦେଉଛ, ଓକେ, ବା ତୁମେ ମାନେ ଜାଣିଲ ଯେ 55ରୁ ତୁମର 60ଟା କୋଶ୍ଚିନ୍ ପୁରା ଆକୁରେଟ୍ ଆସୁଛି, ଆଉ ଢାବା ବା ଠାସକୁ ମାରବା ନାହିଁ। ଯଦି ଏତିକି କୋଶ୍ଚିନ୍ ତୁମର ଆକୁରେଟ୍ ଆସୁଛି, ଆଉ ତୁମେ ଠାସକୁ ମାରନି, ତୁମର ସିଲେକ୍ସନ୍ ହେଇଯିବ। ଓକେ, ଆଉ ନର୍ମାଲାଇଜେସନ୍ ତୁମର ମାର୍କ ବଢ଼ି ବି ଯିବ। ଓକେ, ନ ବଢ଼ିଲେ ବି ଯଦି ଇଜି ସିଫ୍ଟ ଥିବ, ଫିର୍ ବି ତୁମର ସିଲେକ୍ସନ୍ ହେଇଯିବ। ଓକେ, ବୁଝିଲେ? ଏଇଟା ଯେଉଁ ତୁମକୁ କହିଲି ପିଲାମାନେ, ଯେଉଁ ନେଲି ଯେଉଁ ମୁଁ ଜିନିଷଟା, ଏଇଟା ମୁଁ ଅନୁମାନିକା ନେଇଛି, ମାନେ ଗୋଟେ ତୁମକୁ ଗୋଟେ ବୁଝେଇବା ପାଇଁ ନେଇଛି, ହେଲା। ସେମିତି ବି ନୁହେଁ ତୁମର କଟଅଫ୍ ଆହୁରି କମ୍ ଯାଇପାରେ। ଏଇଟା ମୁଁ କଟଅଫ୍ କଥା କହିନି, ଏଇଟା ଗୋଟେ ମୁଁ ନେଲି। ଆଉ ନର୍ମାଲାଇଜେସନ୍ ତୁମର କେମିତି ମାନେ କାଉଣ୍ଟ କରାଯାଏ ନା ନର୍ମାଲାଇଜେସନ୍ ସ୍କୋର ତୁମେ କେମିତି ବାହାରେ ନା, ତୁମେମାନେ ହେଲା ମାନେ ବହୁତ ଗୁଡ଼ିଏ ସିଫ୍ଟ ତ ପରୀକ୍ଷା ଦେବ ନା, ସବୁ ସିଫ୍ଟ, 1, 2, 3, ଫାର୍ଷ୍ଟ ଦିନର ଯେଉଁ ତିନିଟା ସିଫ୍ଟ, ସେକେଣ୍ଡ ଦିନର ତିନିଟା ସିଫ୍ଟ, ଥାର୍ଡ଼ ଦିନର ତିନିଟା ସିଫ୍ଟ, ଫୋର୍ଥ ଦିନର ତିନିଟା ସିଫ୍ଟ, ସବୁ ସିଫ୍ଟ, ସବୁ ସିଫ୍ଟ ହେଲା, ସବୁ ସିଫ୍ଟ, ଫାର୍ଷ୍ଟ ଦିନର ତିନିଟା, ସେକେଣ୍ଡ ଦିନ ତିନିଟା, ଥାର୍ଡ଼ ଦିନର ତିନିଟା, ଫୋର୍ଥ ଦିନର ତିନିଟା, ସବୁ ହେଲା, ସବୁ ସିଫ୍ଟର ମାର୍କ ମିଶାଇ ଦିଆଯିବ, ହେଲା, ସବୁ ସିଫ୍ଟର ମାର୍କକୁ ମିଶାଇ ଦିଆଯିବ, ଟୋଟାଲ୍ ମାର୍କ ମିଶାଇ ଦିଆଯିବ, ହେଲା। ବୁଝିଲା ପିଲାମାନେ? ଆଉ ତାର ଗୋଟେ କ'ଣ କଢ଼ାଯିବ ନା ଆଭରେଜ୍ ସ୍କୋର ବାହାର କରାଯିବ। ଟୋଟାଲ୍ କେତେ ପିଲା ପରୀକ୍ଷା ଦେଇଛନ୍ତି ଏ ବର୍ଷ, ହେଲା, ଆଉ ସବୁ ପିଲାଙ୍କର ଟୋଟାଲ୍ ମାର୍କ କେତେ, ଟୋଟାଲ୍ ମାର୍କରେ ଟୋଟାଲ୍ ଷ୍ଟୁଡେଣ୍ଟକୁ ଡିଭାଇଡ଼ କରିଦିଆଯିବ। ଗୋଟେ କ'ଣ ଆସିଯିବ? ନର୍ମାଲ ମାନେ ଗୋଟେ ଆଭରେଜ୍ ସ୍କୋର ଆସିଯିବ। ସବୁ ପିଲାମାନଙ୍କର ଆଭରେଜ୍ ସ୍କୋର ଆସିଯିବ, ଯାହାକୁ ଆମେ ଏମ୍ ବୋଲି କୁହନ୍ତି। ବୁଝିହେଲା? ପ୍ଲସ୍ ହେବ, ପ୍ଲସ୍ ହେବ। ତାପରେ ତୁମେ କେତେ ମାର୍କ ରଖିଛ, ତୁମର ର ସ୍କୋର କେତେ, ସେଇଟା ହେଉଛି ଏକ୍ସ। ତାପରେ ପିଲାମାନେ ତୁମର ଗୋଟେ ଏମ୍ ବୋଲି ଗୋଟେ ଜିନିଷ ଅଛି। ଏମ୍ଟା କ'ଣ ନା ତୁମ ନିଜ ସିଫ୍ଟ ଅନୁସାରେ ତୁମର ଆଭରେଜ୍ ସ୍କୋର କେତେ ହେଉଛି। ବୁଝିହେଲା ପିଲାମାନେ?
ତାପରେ ପିଲାମାନେ, ଓଭରାଲି ଗୋଟେ ପୁଣି କ'ଣ ଥିବ ନା ତୁମର ଓଭରାଲି, ମାନେ ଯଦି ତୁମେ ଦେଖ ଓଭରାଲି ତୁମ ସିଫ୍ଟ ଅନୁସାରେ ଯେଉଁ ଦେଖ, ତୁମ ସିଫ୍ଟ ନାହିଁ, ଓଭରାଲି ଯେତିକିଟା ସିଫ୍ଟ ଥିଲା, ସବୁ ସିଫ୍ଟର ମାର୍କ ଅନୁସାରେ ଯେଉଁ ଆଭରେଜ୍ ସ୍କୋରଟା ଆସିଲା, ସେ ସ୍କୋରରୁ ତୁମର କେତେ ମାର୍କ ଅଧିକା ଅଛି ବା କେତେ ମାର୍କ ତୁମର କମ୍ ଅଛି, ତାକୁ ଲେଖାଯିବ। ତାପରେ ଡିଭାଇଡ଼ କରାଯିବ କାହାକୁ ନା ତୁମ ସିଫ୍ଟ ଅନୁସାରେ ତୁମର ଯେଉଁ ମାର୍କଟା ଅଛି, କେତେ ଅଧିକା ଅଛି ବା କେତେ କମ୍ ଅଛି। ଓକେ, ତାପରେ ତୁମର ଫାଇନାଲ୍ ନର୍ମାଲାଇଜେସନ୍ ସ୍କୋର ଗୋଟେ ଆସିଯିବ ଏଇଟା କାଲକୁଲେଟ୍ କଲା ପରେ। ବୁଝିହେଲା? ଏଇ ଏମ୍ଟା କ'ଣ? ଏମ୍ଟା ହେଉଛି ସବୁ ସିଫ୍ଟ ଟୋଟାଲ୍ ଏ ବର୍ଷ ଯେତିକି ପିଲା ସିଟି ପରୀକ୍ଷା ଦେଇଥିବେ। ଓକେ, ବୁଝିହେଲା ପିଲାମାନେ? ଯଦି 1 ଲାଖ ପିଲା ପରୀକ୍ଷା ଦେଉଛନ୍ତି, ତେବେ 1 ଲାଖ ପିଲାଙ୍କର total marks divided by 1 lakhs। ତାପରେ ଏଠି ଆଭରେଜ୍ ସ୍କୋର ଗୋଟେ ଆସିଯିବ। ସବୁ ସିଫ୍ଟ ମାନେ ସମାନ ଟୋଟାଲ୍ ଆଭରେଜ୍ ସ୍କୋର ଗୋଟେ ଆସିଯିବ, ହେଲା, ମାନେ ସବୁ ପିଲାଙ୍କର। ତାପରେ ତୁମର ର ସ୍କୋର, ତୁମେ କେତେ ମାର୍କ ରଖିଛ। ତାପରେ ପିଲାମାନେ, ତୁମର କ'ଣ ଆସିବ ନା ତୁମ ନିଜ ସିଫ୍ଟର କେତେ ଆଭରେଜ୍ ସ୍କୋର ଥିଲା। ଓକେ, ତାପରେ ପିଲାମାନେ, ତୁମର ଓଭରାଲି ଯେଉଁ ଆଭରେଜ୍ ସ୍କୋର ଥିଲା, ସେ ସ୍କୋର ଅନୁସାରେ ତୁମର କେତେ କମିଛି ବା କେତେ ବଢ଼ିଛି, ତାକୁ ଲେଖାଯିବ। ତାପରେ ଡିଭାଇଡ଼ କରାଯିବ ତୁମ ସିଫ୍ଟର ଆଭରେଜ୍ ସ୍କୋର ଅନୁସାରେ ତୁମର କେତେ ବଢ଼ିଛି ବା କେତେ କମିଛି। ଓକେ, ତାପରେ ତୁମର ଫାଇନାଲି ନର୍ମାଲାଇଜେସନ୍ ସ୍କୋର ଆସିଯିବ। ଏମିତି ବାହାର କରାଯାଏ। ଓକେ, ଆଉ ଗୋଟେ କିଛି ଏକ୍ଜାମ୍ପଲ୍ ମଧ୍ୟ ମୁଁ ଦେଇଦେଇଛି ବାହାର କରିକି, ତୁମେ ଏଇଟା ସ୍କ୍ରିନସଟ୍ ନେଇପାରିବ ବା ଏଇ ପିଡିଏଫ୍କୁ ତୁମେ ଆମର ଫାଷ୍ଟ ଜବ୍ କ୍ରାକର ଆପ୍ରୁ ମଧ୍ୟ ଆକ୍ସେସ୍ କରିପାରିବ, ଯାହାଦ୍ୱାରା ତୁମ ଭିତରେ ଗୋଟେ ଓଭରାଲି ଗୋଟେ ଆଇଡ଼ିଆ ଆସିଯିବ। ଆଉ ଏତେ ଡେପ୍ଥଲି ଆଉ ଡିଟେଲ୍ ଭାବରେ ତୁମକୁ କେହି ବୁଝେଇବେନି, ଓଡ଼ିଶାରେ କେହି ବୁଝେଇବେନି। ହଁ, ଇଣ୍ଡିଆରେ ବୁଝେଇ ପାରିବେ। ଇଣ୍ଡିଆରେ ବହୁତ ଜଣ ଟିଚର୍ ଅଛନ୍ତି, ସେମାନେ ବୁଝେଇ ପାରିବେ। ଆଦିତ୍ୟ ରଞ୍ଜନ ସାର୍ ଯେମିତି, ମୁଁ ତାଙ୍କଠୁ ପଢ଼ିଛି, ତ ସେ ବୁଝେଇ ପାରିବେ ନିହାତି ଭାବରେ। ପ୍ରୀତି ମ୍ୟାଡ଼ାମ୍, ସିଏ ବୁଝେଇ ପାରିବେ, କାରଣ ସେମାନେ ମୋ ଟିଚର୍, ତ ସେମାନେ ନିହାତି ଭାବରେ ବୁଝେଇ ପାରିବେ। ଓକେ, ଆଉ ଏ ବର୍ଷ କମ୍ପିଟିସନ୍ ତଗଡ଼ା ହେବ। ଆଉ ପିଲାମାନେ, ତୁମେ ଯଦି ଅଧିକା ରଙ୍ଗ ନାଇଁ କରୁଛ, ଭଲ ଆଟେଣ୍ଡ କରିନା ଆସୁଛ ଆଉ ଭଲ ମାର୍କ ତୁମର ର ସ୍କୋର ଅଛି, ତାହେଲେ ସିଲେକ୍ସନ୍ ହେଇଯିବ, ଅଧିକା ନେଗେଟିଭ୍ ଯଦି ନାଇଁ କରିବ। ଓକେ, ଆଉ କଟଅଫ୍ ଉପରେ ଅଲରେଡ଼ି ଗୋଟେ ଭିଡ଼ିଓ ଆଣିଥିଲି, ସେଠି ବି କହିଥିଲି ଯେ ଏଇ ଲେଭେଲରେ ରହିବ ବୋଲି। ବର୍ତ୍ତମାନ ତୁମେ ଦେଖୁଛ ପିଲାମାନେ, ତୁମର ଏତିକି ହିଁ କଟଅଫ୍ ଯିବ। ଏଥିରୁ 1 ମାର୍କ 2 ମାର୍କ ତୁମର ଅଧିକା ହେଇପାରେ କିମ୍ବା 1 ମାର୍କ 2 ମାର୍କ ତୁମର କମ୍ ହେଇପାରେ। ଓକେ, ଏଇଟା ତୁମର ନର୍ମାଲାଇଜେସନ୍ ସ୍କୋର ପରେ କଟଅଫ୍ଟା। ବୁଝିହେଲା ପିଲାମାନେ? ବୁଝିହେଉଛି ତ? ତ ନିହାତି ଭାବରେ ବୁଝିପାରୁଥିବ। ତାପରେ ପିଲାମାନେ, ତୁମେ ଯଦି ଚାହୁଁଛ ମାନେ ଅଧିକା ନେଗେଟିଭ୍ ନ କରିବା ପାଇଁ, ତେବେ ତୁମେ ମକ୍ ଟେଷ୍ଟ ଲଗାଅ। ଆଉ ଆମର ଫାଷ୍ଟ ଜବ୍ କ୍ରାକର ଆପ୍ରେ ଅନଲିମିଟେଡ଼ ମକ୍ ଟେଷ୍ଟ ଅଛି, ସବଜେକ୍ଟ ୱାଇଜ୍ ଅନଲିମିଟେଡ଼ ଅଛି। ଆଉ ନୋଟିସ୍ ବୋର୍ଡ଼ ତୁମେ ଚେକ୍ କରିବ ବୋଲେ ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ତୁମକୁ ମଧ୍ୟ ମିଳିଯିବ। ଆଉ ନୋଟ୍ସ ତୁମକୁ ପୁରା ଏ ଟୁ ଜେଡ଼୍ ସବୁ ମିଳିବ, ବାଇଲିଙ୍ଗୁଆଲ୍ ମିଳିବ। ଆଉ ସାଇନ୍ସର କିଛି ପାର୍ଟ ଯେମିତିକି ଆମର ଅଛି, ଏମିତି କିଛି ପାର୍ଟ ଯେଉଁ ପାର୍ଟ ଗୁଡ଼ାକ ଇଂଲିଶ ଟୁ ଇଂଲିଶ ଅଛି, ନହେଲେ ସବୁ ମାନେ ବାଇଲିଙ୍ଗୁଆଲ୍ ତୁମର ଅଛି, ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜରେ ନୋଟ୍ସ ଅଛି। ସବୁ ପଢ଼ ଆଉ ମକ୍ ଟେଷ୍ଟ ଲଗାଅ। ଏଇ 20 ଦିନ ତୁମେ ଭଲସେ ପଢ଼ ପିଲାମାନେ, ତୁମର ସିଲେକ୍ସନ୍ ଥୁଆ ହେଇଯିବ। ଓକେ, ତ ପିଲାମାନେ, ବହୁତ ଜିନିଷ କହିଲି, ଆଉ ସେଥିପାଇଁ ଗୋଟେ ଲାଇକ୍ କରିଦିଅ। ନୂଆ କରି ଯେଉଁମାନେ ଚ୍ୟାନେଲକୁ ଆସିଛ, ସବସ୍କ୍ରାଇବ୍ କରିକି ରଖ, ଯାହାଦ୍ୱାରା ତୁମର ସିଟି, ଓଟିଇଟି, ଜେଟି ଆମ ଚ୍ୟାନେଲରୁ ପ୍ରିପାରେସନ୍ ହେଇପାରିବ। ବର୍ତ୍ତମାନ ବିଦାୟ ନେଉଛି। ଜୟ ଜଗନ୍ନାଥ।